ପଟ୍ଟାମୁଣ୍ଡାଇ କୋର୍ଟ ପରିସରରେ ଭାରତୀୟ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ପଟ୍ଟାମୁଣ୍ଡାଇ ସିଭିଲ କୋର୍ଟ ସିନିୟର ସିଭିଲ ଜଜ୍ ତଥା ତାଲୁକ ଆଇନ ସେବା ସମିତିର ଅଧ୍ୟକ୍ଷା ବିଚାରପତି ଶ୍ରୀମତୀ ସୁଶ୍ରୀ ସଙ୍ଗୀତା ମଲ୍ଲିକଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ବରିଷ୍ଠ ଅତିଥିମାନେ ଯୋଗଦେଇ ସାମ୍ବିଧାନିକ ଅଧିକାର ସହିତ ଭାରତବର୍ଷର ପ୍ରତ୍ୟେକ ନାଗରିକ ନିଜ ନିଜର କର୍ତ୍ତବ୍ୟ ପାଳନ କରିବାକୁ ବ୍ରତୀ ହେବା ପାଇଁ ଆହ୍ୱାନ ଦେଇଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ସିଭିଲ କୋର୍ଟର ସିଭିଲ ଜଜ୍ ତଥା ଜେଏମ୍ଏଫ୍ସି ବିଦ୍ୟୁତଲତା ପ୍ରଧାନ, ଅତିରିକ୍ତ ସିଭିଲ ଜଜ୍ ତଥା ଜେଏମ୍ଏଫ୍ସି ଡିକେ ବାଲକ୍ରିଷ୍ଣନ, ପଟ୍ଟାମୁଣ୍ଡାଇ ବାର ଆସୋସିଏସନ ସଭାପତି ତପନ କୁମାର ମିଶ୍ର, ପଟ୍ଟାମୁଣ୍ଡାଇ ବାର ଆସୋସିଏସନ ସମ୍ପାଦକ ରବୀନ୍ଦ୍ର କୁମାର ଦାସ, ବରିଷ୍ଠ ଆଇନଜୀବୀ ତଥା ପଟ୍ଟାମୁଣ୍ଡାଇ ବାର ଆସୋସିଏସନ ପୂର୍ବତନ ସଭାପତି ଭୀମସେନ ପ୍ରଧାନ, ପ୍ୟାନେଲ ଲୟାର ବରିଷ୍ଠ ଆଇନଜୀବୀ ଧୀରେନ୍ଦ୍ରନାଥ ସାହୁ, ପଟ୍ଟାମୁଣ୍ଡାଇ ବାର ଆସୋସିଏସନ ଉପସଭାପତି ସୁରେଶ କୁମାର ନରେନ୍ଦ୍ର, ବରିଷ୍ଠ ଆଇନଜୀବୀ ଭବାନୀଶଙ୍କର ପଣ୍ଡା ପ୍ରମୁଖ ଯୋଗଦେଇ ସମ୍ବିଧାନ ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି ସମ୍ପର୍କରେ ପଟ୍ଟାମୁଣ୍ଡାଇ ମହିଳା କଲେଜର ସମସ୍ତ ଛାତ୍ରୀ, ସିଭିଲ କୋର୍ଟର ସମସ୍ତ କର୍ମକର୍ତ୍ତାଙ୍କ ସମେତ ଲିଗାଲ ଏଡ୍ର କର୍ମକର୍ତ୍ତା ଅର୍ପଣ ସାମଲ, ମୋହନ ଦାସ ଆଦି ଉପସ୍ଥିତ ଥିଲେ। ତାଲୁକ ଆଇନ ସେବା ସମିତି ତରଫରୁ ଛାତ୍ରୀଙ୍କ ମଧ୍ୟରେ ସାଧାରଣ ଜ୍ଞାନ ପ୍ରତିଯୋଗିତା କରାଯାଇ ବିଚାରପତିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ଆଇନଜୀବୀ ବିଜୟ କୁମାର ରାଉତ ଧନ୍ୟବାଦ ଦେଇଥିଲେ।
ସମ୍ବିଧାନର ସମସ୍ତ ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଏ ଦୁଇଟା ଉପରେ ଆଲୋଚନା ହେଲା। ଆମେ ସମସ୍ତେ ଆମର ସମ୍ବିଧାନର ମୌଳିକ ଅଧିକାର ଆମେ ସାବ୍ୟସ୍ତ କରିବା ଲାଗି ସମ୍ବିଧାନ ଆମକୁ ଯେଉଁ ଯେଉଁ ଅଧିକାର ଦେଇଛି, ସେ ଅଧିକାରକୁ ଆମେ ବିଷୟରେ ଆଲୋଚନା କଲୁ। ତା ସହିତ ସମସ୍ତେ ଆମେ ଉପଲବ୍ଧି କଲୁ ଓ ସମସ୍ତେ ସମସ୍ତଙ୍କୁ ଅନୁରୋଧ କଲୁ ଯେ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଯେଉଁଗୁଡ଼ା ଅଛି, ଜଣେ ନାଗରିକର ଯେଉଁ ଜିନିଷ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ ଗୁଡ଼ିକୁ କେମିତି ଜଣେ ନାଗରିକ ସୁଚାରୁ ରୂପେ ପାଳନ କରିବ। ଯଦି କର୍ତ୍ତବ୍ୟ ପାଳନ କରିବ, ତାହେଲେ ତାର ଅଧିକାର ନିଶ୍ଚିତ ଭାବରେ ସୁରକ୍ଷିତ ରହିବ। ଆଉ
ଯାହା ଆମର ରାଇଟ୍ସ ଅଛି, ସେ ରାଇଟ୍ସ ଗୁଡ଼ିକୁ ଆମେ କେମିତି ସଚେତନତା କରିବୁ, ସମାଜରେ ସମସ୍ତଙ୍କ ପାଖରେ ପହଞ୍ଚେଇବୁ, ସେଇ ଦିବସରେ ଆଜି ଭିଜୁଆଲ ଦେଖାଗଲା। ଏ ଯେଉଁ ଜିକେ କମ୍ପିଟିସନ୍ କରି ପିଲାମାନଙ୍କୁ ଉତ୍ସାହିତ କରାଗଲା, ପିଲାମାନଙ୍କୁ ମଧ୍ୟ ତାଙ୍କ ମତ ରଖାଗଲା ଏବଂ ପିଲାମାନଙ୍କୁ ଉତ୍ସାହିତ କରି କେମିତି ଆମର ଯାହା ଅଧିକାର ଅଛି କେମିତି ଆମେ ସାବ୍ୟସ୍ତ କରିବା ଏବଂ ତାକୁ ପାଇବା, କେମିତି କୋର୍ଟ ମାଧ୍ୟମରେ ହେଉ ବା ଲିଗାଲ ଏଡ୍ ତରଫରୁ କେମିତି ତାଙ୍କୁ ସୁବିଧା ସୁଯୋଗ ଦିଆଯାଇପାରିବ, ସେଇ ବିଷୟରେ ଆମେ ସଚେତନ କରାଇଲୁ।
ସବୁ ପୁରୁଣା କଥା ଯାହା ଥିଲା ତାକୁ ପୁନରାବୃତ୍ତି କରିବା ଏବଂ ଗୋଟେ ଜନସଚେତନ କ୍ରିଏଟ୍ କରିବା ଆଜିର ଉଦ୍ଦେଶ୍ୟ ଥିଲା। ଏଥିରେ ଆଜି ସବୁ ଜଜ୍ମାନେ ଥିଲେ ଆଉ ଅନ୍ୟାନ୍ୟ ଓକିଲମାନେ ମଧ୍ୟ ଥିଲେ, କିଛି କଲେଜ ପିଲା ମଧ୍ୟ ଥିଲେ। ଆମେ ସେଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ କଥା କରାଗଲା, ସମସ୍ତ ଫଣ୍ଡାମେଣ୍ଟାଲ ରାଇଟ୍ସ କଥା ଜାଣିଛନ୍ତି, ତାକୁ କେମିତି କ'ଣ ଏକ୍ଜିକ୍ୟୁଟ୍ କରିବା ଆଜିର ଗୋଟେ ଉଦ୍ଦେଶ୍ୟ ଥିଲା।
ପଟ୍ଟାମୁଣ୍ଡାଇରୁ ଅନିଲ ଚୌଧୁରୀଙ୍କ ରିପୋର୍ଟ, ଉତ୍କଳ ଖବର।